ରେଖା ସାହୁ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ପିଏମ୍ ଶ୍ରୀ ପ୍ରାଚୀ ନୋଡାଲ ଏକାଡେମୀର ଛାତ୍ରୀ ଅଟେ। ଆଜି ହେଉଛି ଆମ ସ୍କୁଲର ବାର୍ଷିକ ଉତ୍ସବ। ଆଜି ଆମ ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଇଛି। ଆମ ବିଭିନ୍ନ ଯୋଜନା ବି ମଧ୍ୟ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ ଏବଂ ନାଟକ ପ୍ରଦର୍ଶିତ କରିଛନ୍ତି। ମୁଁ ମୋ ସ୍କୁଲ ପାଇଁ ବହୁତ ଗର୍ବିତ ଅଛି। ଆଜିର ଏହି ଦିବସରେ ସମସ୍ତେ ବି ଖୁସି ହେଇଛୁ। ସବୁ ଅତିଥିମାନେ ବି ମଧ୍ୟ ଏକତ୍ର ମିଳିତ ହୋଇଛନ୍ତି। ସବୁ ସାର୍ ମ୍ୟାଡ଼ାମ୍ ମାନେ ବି ବହୁତ ଖୁସି ଅଛନ୍ତି। ଆମେ ସମସ୍ତେ ମଧ୍ୟ ଖୁସି ଅଛୁ। ପୁରସ୍କାର ଦିଆଯାଉଛି ଯେଉଁମାନେ ଖେଳିକି ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି ଏବଂ ଯେଉଁମାନେ ନାଚ କିମ୍ବା ନାଟକ, ସେ ଡ୍ୟାନ୍ସରେ ସେମାନେ ପାଠପଢ଼ା ଯେଉଁଥିରେ ବି ସେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାଙ୍କୁ ପୁରସ୍କାର ଦିଆଯାଉଛି। ଆମେ ବି ପୁରସ୍କାର ପାଇବା ପାଇଁକି ଭଲରେ ପଢ଼ିବୁ କି ଯେଉଁଥିପାଇଁ ବି ମିଳିବ କି ଖେଳିବୁ ଭଲରେ ଏବଂ ନାଟକ, ନୃତ୍ୟ, ସଙ୍ଗୀତ ବି ପ୍ରଦର୍ଶନ ଚାହୁଁଛି କି ମୁଁ ବି ପଢ଼ିକି ପ୍ରଥମ କି ଦ୍ୱିତୀୟ କି ତୃତୀୟ ହେବାକୁ।
ପ୍ରସନ୍ନ କୁମାର ସାମନ୍ତରାୟ, ତହସିଲଦାର ଅଛି କଣ୍ଟାପଡ଼ା ତହସିଲ। ଆମର ହେଉଛି ପ୍ରାଚୀ ଏକାଡେମୀ ଆଡଶପୁର। ଏଠିକି ମୋତେ ମୁଖ୍ୟ ଅତିଥି ରୂପେ ଆଗରୁ ନିମନ୍ତ୍ରଣ କରିଥିଲେ। ମୁଁ ସେଇ ଉଦ୍ଦେଶ୍ୟରେ ଆସିକି ଉପସ୍ଥିତ ହେଇଛି।
ଆଜ୍ଞା, ବିଦ୍ୟାଳୟ
ବିଦ୍ୟାଳୟରେ ତାଙ୍କର ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ। ତାଙ୍କର ପ୍ରଧାନ ଶିକ୍ଷକ ମୋତେ ମୁଖ୍ୟ ଅତିଥି ଭାବରେ ଏଠି ନିମନ୍ତ୍ରିତ କରିଥିବାରୁ ମୁଁ ଆସି ଉପସ୍ଥିତ ହେଇଛି ଏବଂ ସଭା ମଞ୍ଚରେ ପିଲାମାନଙ୍କୁ କିଛି ମୋର ବକ୍ତବ୍ୟ ରଖି ମୋର ବିଦ୍ୟାଳୟର ଗୋଟେ ବାର୍ଷିକ କାର୍ଯ୍ୟକ୍ରମ ଏଇଟା ସବୁବେଳେ ରହିଛି ତାଙ୍କର। ଏଇଟା କେବଳ ସେଇ ସ୍କୁଲରେ ରହିନି, ପ୍ରତ୍ୟେକ ବିଦ୍ୟାଳୟରେ ରହିଛି। ଗୋଟେ ବର୍ଷର ଯେତେବେଳେ ସରିଯାଏ, ତାଙ୍କର ଗୋଟେ ମାନେ ବାର୍ଷିକ ଉତ୍ସବ ପାଳନ କରାଯାଏ। ତେଣୁ ଏଇଟା ହେଉଛି ତାଙ୍କର ଏ ବର୍ଷର ବାର୍ଷିକ ଉତ୍ସବ। ତେଣୁ ସେ ଅବସରରେ ଯେଉଁ ଅତିଥିମାନେ ଆସିଛନ୍ତି, ସେମାନେ ପିଲାମାନଙ୍କୁ ଉତ୍ସାହିତ କରିବେ ଏବଂ ତାଙ୍କର ମଧ୍ୟ ପୁରସ୍କାର ବିତରଣ କିଛି ରହିଛି। ଯେଉଁ ବିଭିନ୍ନ ବର୍ଗରେ, ବିଭିନ୍ନ ବିଭାଗରେ ଯେଉଁମାନେ କୃତକାର୍ଯ୍ୟ ହେଇଥିବେ, ସେମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ।
ଗୋଟେ
ମଣିଷ ଶରୀର ପାଇଁ କ୍ରୀଡ଼ା ନିହାତି ଆବଶ୍ୟକ। କ୍ରୀଡ଼ା ଦ୍ୱାରା ପିଲାର ମାନେ ଶରୀରର ବିକାଶ, ସମ୍ପୂର୍ଣ୍ଣ ବିକାଶ ସମ୍ଭବ। ଆଜିକାଲି ଆମେ ଦେଖୁଛେ, ବର୍ତ୍ତମାନ ସାରା ଭାରତ, ସାରା ପୃଥିବୀରେ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବର୍ତ୍ତମାନ ରହିଛି ଗୋଟେ ଯୋଗ ଦିବସ, ଯେଉଁଟାକି ସାରା ବିଶ୍ୱକୁ ବର୍ତ୍ତମାନ ଭ୍ରମିତ କରିଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ଜିନିଷ ଯଦି ମାନେ ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ସ୍ୱାସ୍ଥ୍ୟ ବିନା କୌଣସି ସମାଜର କୌଣସି କାର୍ଯ୍ୟ ଅସମ୍ଭବ। ତେଣୁ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମର ବୌଦ୍ଧିକ ବିକାଶ ହେଉ କି ଯେକୌଣସି ବିକାଶ ପାଇଁ ଆଗ ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ। ତେଣୁ ସ୍ୱାସ୍ଥ୍ୟର ବିକାଶ ହେଲେ ସମସ୍ତ ଜିନିଷର ବିକାଶ ସମ୍ଭବ ହୋଇପାରିବ।
ମୁଁ ଶ୍ରୀ ଅଜୟ କୁମାର ପାତ୍ର, ଏଇ ପିଏମ୍ ଶ୍ରୀ ପ୍ରାଚୀ ନୋଡାଲ ଏକାଡେମୀର ପ୍ରଧାନ ଶିକ୍ଷକ ଅଟେ। ଆଜି ଆମ ବିଦ୍ୟାଳୟର ପିଏମ୍ ଶ୍ରୀ ତରଫରୁ ଆମର ବାର୍ଷିକ ଉତ୍ସବ ଓ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ଏଥିରେ ମୁଖ୍ୟ ଅଛନ୍ତି ଆମର ଏ କଣ୍ଟାପଡ଼ା ବ୍ଲକର ତହସିଲଦାର, ମୁଖ୍ୟ ବକ୍ତା ଆମ ବିଓ କଣ୍ଟାପଡ଼ା, ସମ୍ମାନିତ ଅତିଥି କଣ୍ଟାପଡ଼ା ବିଡ଼ିଓ ସୁସ୍ମିତା ନାୟକ ମହୋଦୟ। ଆଉ କେତେ କାରଣବଶତଃ ଅନ୍ୟ କେତେ ଜଣ ଅତିଥି ପହଞ୍ଚି ପାରିନାହାନ୍ତି। ସେ ହେଉଛନ୍ତି କଣ୍ଟାପଡ଼ା ବ୍ଲକର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ। ତାଙ୍କର ଅନିବାର୍ଯ୍ୟ କାରଣବଶତଃ ସେ ଆସିପାରିନାହାନ୍ତି। ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ ହେଉଛି ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ତାକୁ କେମିତି ଉନ୍ମୋଚନ କରାଯିବ। ସରକାରଙ୍କର ଏଇଟା ହେଉଛି ଅଭିନବ ପ୍ରୟାସ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆମ ବିଦ୍ୟାଳୟରେ ହେଇଛି। ଡ୍ରଇଂ ପ୍ରତିଯୋଗିତା ହେଇଛି, କୁଇଜ୍ ପ୍ରତିଯୋଗିତା ହେଇଛି, ସଙ୍ଗୀତ, ନାଚ ଓ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ, ଅନେକ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ କରାଯାଇଛି। ପିଲାମାନଙ୍କୁ ଦିଆଯାଉଛି, ଏବେ ଟ୍ରଫି ଦିଆଯାଉଛି, ସାର୍ଟିଫିକେଟ୍ ଦିଆଯାଉଛି ଏବଂ କିଛି ପ୍ରାଇଜ୍ ମଧ୍ୟ ଦିଆଯାଉଛି। ନିଶ୍ଚିତ ପିଲାମାନଙ୍କର ଉତ୍ସାହିତ ହେବେ, ଯେମିତି ସମସ୍ତଙ୍କ ମଧ୍ୟରେ ଗୋଟିଏ ଆଗ୍ରହ ପ୍ରକାଶ କରିବ ଯେ ଭବିଷ୍ୟତରେ ମୁଁ ମଧ୍ୟ ପ୍ରାଇଜ୍ ପାଇବି। ସେମାନଙ୍କର ଆଗ୍ରହ, ଇଚ୍ଛା ଶକ୍ତି ବଢ଼ିବ।